ପୁରୁଣା ସାଇକେଲ କିଣି ବେଙ୍ଗାଲୁରୁରୁ ମାଲକାନଗିରି ଫେରିଲେ ତିନି ଶ୍ରମିକ। ମୋବାଇଲରୁ ଗୁଗୁଲ ମ୍ୟାପ୍ ସହାୟତାରେ 7 ଦିନ ଧରି 1100 କିଲୋମିଟର ଯାତ୍ରା କରି ମାଥିଲି ପହଞ୍ଚିଛନ୍ତି। ତାଲାବନ୍ଦ ଯୋଗୁଁ କାମ ବନ୍ଦ, ଅର୍ଥର ଅଭାବ ଓ ଖାଇବା ପିଇବା ସମସ୍ୟା ହେବାରୁ ଘରକୁ ଫେରିବା ପାଇଁ ଦୁଃସାହସିକ ସାଇକେଲ ଯାତ୍ରା କରିଛନ୍ତି ତିନି ଯୁବକ। ମାଥିଲି ପହଞ୍ଚିବା ପରେ ସେମାନଙ୍କୁ ସଙ୍ଗରୋଧରେ ରଖାଯାଇଛି।
ସୂର୍ଯ୍ୟ ଉଦୟ ହୋଇଛି, ଅସ୍ତ ହୋଇଛି, ଦିନ ଯାଇ ରାତି ଆସିଛି, ପୁଣି ନୂଆ ଦିନ ଆରମ୍ଭ ହୋଇଛି। ହେଲେ ଘରେ ପହଞ୍ଚିବା ପାଇଁ ସାଇକେଲ ପେଡାଲ ମାରି ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି ଏହି ତିନି ଯୁବକ। ତାଲାବନ୍ଦ ଭିତରେ ପ୍ରବାସୀ ଓଡ଼ିଆଙ୍କ ଦୁଃସାହସିକ ଘର ବାହୁଡ଼ା ଯାତ୍ରା।
ଥମୁନି ପ୍ରବାସୀ ଶ୍ରମିକଙ୍କ ବିପଦପୂର୍ଣ୍ଣ ଘର ବାହୁଡ଼ା। ଚେନ୍ନାଇ ପରେ ଏବେ ବାଙ୍ଗାଲୋରରୁ ଫେରିଛନ୍ତି ତିନି ଶ୍ରମିକ। ବାଙ୍ଗାଲୋରଠାରୁ ମାଲକାନଗିରିର ମାଥିଲି ଅଞ୍ଚଳକୁ ଯିବେ ଏହି ତିନି ଶ୍ରମିକ, ଯାହାର ଦୂରତା ହେଉଛି ପ୍ରାୟ 1100 କିଲୋମିଟର। ଦୁଇ ଜଣ ପ୍ଲମ୍ବର ଏବଂ ଜଣେ ସିକ୍ୟୁରିଟି ଗାର୍ଡ ଅଛନ୍ତି। ଆପଣ ଦେଖିପାରୁଥିବେ, ତିନୋଟି ସାଇକେଲ ଯୋଗେ ଏମାନେ ବାଙ୍ଗାଲୋରରୁ ବାହାରିଛନ୍ତି। ଦୀର୍ଘ 7 ଦିନ ଧରି ଯାତ୍ରା କରି ବର୍ତ୍ତମାନ ସେମାନେ ମାଲକାନଗିରି ପହଞ୍ଚିଛନ୍ତି ଏବଂ ଦୁଇଟି ସାଇକେଲ ସେମାନେ ପୁରୁଣା ସାଇକେଲ କ୍ରୟ କରୁଛନ୍ତି ଏବଂ ଗୋଟିଏ ସାଇକେଲ ପୂର୍ବରୁ ସେମାନଙ୍କ ପାଖରେ ରହିଥିଲା।
ବାଙ୍ଗାଲୋରରୁ ମାଲକାନଗିରି ମାଥିଲିକୁ ସାଇକେଲରେ ଫେରିଛନ୍ତି ଏହି ତିନି ଜଣ ଯୁବକ। ବାଙ୍ଗାଲୋରରୁ ମାଲକାନଗିରିର ଦୂରତା ପ୍ରାୟ 1100 କିଲୋମିଟର। ମୋବାଇଲର ଗୁଗୁଲ ମ୍ୟାପ୍ ସହାୟତାରେ 7 ଦିନ ସାଇକେଲରେ ବସି 1100 କିଲୋମିଟର ଯାତ୍ରା କରିବା ପରେ ପହଞ୍ଚିଛନ୍ତି ମାଥିଲିରେ। ସେମାନେ ହେଲେ ଦଳପତିଗୁଡ଼ାର ମନୋଜ କୁମାର ଗୌଡ଼, ବୁରିତିଗୁଡ଼ାର ମୋହନ ବୁରୁଡ଼ି ଓ ଚେଡ଼େଙ୍ଗା ଗାଁର ବୈଦ୍ୟନାଥ ପୂଜାରୀ। ସମସ୍ତଙ୍କର ବୟସ 20ରୁ 22 ବର୍ଷ ଭିତରେ।
ମୁଁ ପ୍ଲମ୍ବର କାମ କରୁଥିଲି ସାର୍। ଯେଉଁଠି ପନିପରିବା ଏତେ ରେଟ୍ ଯେ ମୋର ପାଖରେ ପଇସା ବି ନାହିଁ ଯେ କିଣିକିରି ଖାଇବି। ସେଥିପାଇଁ ଭାବି ଚିନ୍ତିକି ଆଇଲି ଆଉ ଘରକୁ ସାର୍।
ଆଚ୍ଛା, ଏତେ ଦୂର ଆପଣ ଆସିଲେ ସାଇକେଲ ଯୋଗେ, ରାସ୍ତାଘାଟରେ ଅନେକ ସମସ୍ୟା ଆପଣଙ୍କର ହେଇଥିବ, ସାଇକେଲ ପଞ୍ଚର ହେବା, ସାଇକେଲ ଖରାପ ହେବା, ଏମିତି ଅନେକ ଗୁଡ଼ାଏ ସମସ୍ୟା ଆପଣଙ୍କ ନିହାତି ହୋଇଥିବ।
ହେଇଛି ସାର୍। ସାର୍, ପାଞ୍ଚରେ ହେଇଥିଲା ସାର୍। ଆଉ ସାର୍, ପୋଲିସ ବାଲା ବି ଖାଇବାକୁ ଦେଲେ ଏମିତି ସେମିତି ସାର୍। ପାଞ୍ଚରେ ହେଇଥିଲା, ତାପରେ ପାଞ୍ଚରେ ପକେଇଲି ହାଇଦ୍ରାବାଦ ସାର୍। ତାପରେ ଏମିତିରେ ଚାଲି ଆଇଲି।
ବାଙ୍ଗାଲୋର ସରକାର କିମ୍ବା କର୍ଣ୍ଣାଟକ ସରକାର ପକ୍ଷରୁ ଖାଇବା ପିଇବା ସାମଗ୍ରୀ ତ ଆପଣଙ୍କୁ ଦିଆଯାଉଥିଲା?
ନା ସାର୍, ଗୋଟେ ଦିନ ଦିଆ ହେଉଥିଲା, ଗୋଟେ ଦିନ ଦିଆ ହେଉନଥିଲା ସାର୍। ସେଥିପାଇଁ ଆମେ ଆସିଲୁ ସାର୍। ଆଉ ସାର୍, ପଇସା ପତ୍ର ବି ଅଭାବ ଥିଲା ସାର୍, କାମ ବି ମିଳୁନି, କିଛି ନାହିଁ, ସେଥିପାଇଁ ଆମେ ଘରୁ ବାହାରିଲୁ ଆସିଲୁ।
ବାଙ୍ଗାଲୋରରେ ମାଥିଲି ଅଞ୍ଚଳର ଏହି ତିନି ଯୁବକ ସିକ୍ୟୁରିଟି ଗାର୍ଡ ଓ ପ୍ଲମ୍ବର କାମ କରୁଥିଲେ। ହେଲେ ତାଲା ବନ୍ଦ ପରେ କାମ ବନ୍ଦ ହୋଇଗଲା ଓ ଏହାପରେ ଖାଇବା ପିଇବା ସମସ୍ୟା ହେବାରୁ 2500 ଟଙ୍କାରେ ପୁରୁଣା ସାଇକେଲ କିଣି ଘରକୁ ଫେରିଛନ୍ତି। ତାଲାବନ୍ଦ ହଟିବା ପରେ ଆଗକୁ ରୋଜଗାର ସୁବିଧା ମିଳିଲେ ଓଡ଼ିଶାରେ ରହିବେ ବୋଲି ଯୁବକମାନେ କହିଛନ୍ତି।
ଏମିତି କ'ଣ ସବୁ କାମ ଆପଣ କରୁଥିଲେ, ଯାହା ପ୍ଲମ୍ବର କାମ ହୁଏତ ମାଲକାନଗିରିରେ ବି ଆପଣ ପାଇପାରିଥାନ୍ତେ, କାହିଁକି ଆପଣ ବାଙ୍ଗାଲୋର କିମ୍ବା ବାହାର ରାଜ୍ୟରେ ଯାଇ କାମ କରିବାକୁ କାହିଁକି ମନ ବଳାଉଛନ୍ତି?
ସାର୍, ବାହାର ରାଜ୍ୟରେ ଗଲେ ପଇସା ଟିକେ ଅଧିକା ସାର୍। ଆମ ଡିଷ୍ଟ୍ରିକ୍ଟରେ ଟିକେ କମ୍ ପଇସା ସାର୍। ବାହାର ରାଜ୍ୟ ଗଲେ ସାର୍ 17,000 18,000 ଏମିତି ପାଉଥିଲେ ସାର୍ ମାସିକ ସାର୍। ସାର୍, 7 ଘଣ୍ଟା 8 ଘଣ୍ଟା ଡ୍ୟୁଟି ସାର୍।
ଆଗକୁ ବର୍ତ୍ତମାନ ଏଭଳି ପରିସ୍ଥିତିରେ ଆପଣ ଘରକୁ ଫେରିଛନ୍ତି, ପୁନର୍ବାର ଆପଣ ସେଇ ବାଙ୍ଗାଲୋର କିମ୍ବା ବାହାର ରାଜ୍ୟକୁ ଯିବାକୁ ଇଚ୍ଛା ପ୍ରକାଶ କରିବେ?
ନା ସାର୍।
ଆପଣ ପ୍ଲମ୍ବର କାମ କରୁଛନ୍ତି, ଏପରି ସ୍ଥିତିରେ ଘରକୁ ଫେରିଛନ୍ତି, ବାହାର ରାଜ୍ୟରେ ଖାଇବା ପିଇବାକୁ ପାଉନଥିଲେ। ବର୍ତ୍ତମାନ କରୋନା ଶେଷ ହେବା ପରେ ପୁନର୍ବାର ଆପଣ ନିଜ ବାଙ୍ଗାଲୋରକୁ ଫେରିବେ ନା ମାଲକାନଗିରିରେ ପୁନର୍ବାର କିଛି କାମ କରିବାକୁ ଚେଷ୍ଟା କରିବେ?
ନା ସାର୍, ଆଉ ମାଲକାନଗିରି କରି ସାର୍, ଆଉ ଯିବେନି ସାର୍।
ଦୀର୍ଘ 1100 କିଲୋମିଟର ଦୁଃସାହସିକ ସାଇକେଲ ଯାତ୍ରା କରି ମାଥିଲି ପହଞ୍ଚିବା ପରେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ସଙ୍ଗରୋଧରେ ରଖାଯାଇଛି।
ମାଲକାନଗିରି ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ ଯଦି ଏମାନଙ୍କୁ କାମଧନ୍ଦା ଯୋଗାଇ ଦିଆଯାଏ, ଏମାନଙ୍କ ପରି ଶ୍ରମିକମାନେ ପୁନର୍ବାର ଅନ୍ୟ ରାଜ୍ୟକୁ କାମଧନ୍ଦା ଲାଗି ଯିବେ ନାହିଁ ବୋଲି ଯାହା ଏହି ଶ୍ରମିକମାନେ ମତ ଦେଉଥିଲେ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।